ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ଅବହେଳା କେତେ ଦିନ ଚାଲିବ? ସରକାର ମାନି ନିଅ।
ଆମର ଦାବି ମାନି ନିଅ। ପୋଲିସ ସହିତ ସମାନ।
ପୋଲିସ ସହିତ ସମାନ ଦରମା, ସମାନ ଗ୍ରେଡ ପେ ଆମର ଦାବି। ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ପୋଲିସ ସହିତ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି।
ନୂତନ ନିଯୁକ୍ତି ପଦବୀ ଦିଅ, ଆମର ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦାବି, ଆମର ଦାବି।
ସମାନ କାମକୁ ସମାନ ଗ୍ରେଡ ପେ ଓ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ପୋଲିସ ସହିତ ସମାନ ଦରମା ଆମର ଦାବି।
ଆମର ଦାବି। ଜିନ୍ଦାବାଦ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଫଟୋ ଫଟୋ ନାଇଁ ଫଟୋ।
କୋଉ ଜାଗା ସାଇଡ୍ କରିଦେବେ।
ବସିବା ପାଇଁ ଆଜ୍ଞା।
ହଁ, ଏଠି ବସିବେ, ବହୁତ ଜାଗା।
ଗୌରୀଶଙ୍କର ପଟ୍ଟନାୟକ। ଆମର କାରଣ ହେଉଛି, ଆମେ ହେଉଛୁ ଅଲ୍ ଓଡ଼ିଶା ଜେଲ୍ ଏମ୍ପ୍ଲୟିଜ୍ ଆସୋସିଏସନର ସଭ୍ୟ। ଆଉ ଆମର ପଦବୀ ସବୁ ଏଇଠି ହେଉଛି warder, female warder, head warder ଓ ଚିଫ୍ ହେଡ୍ ୱାର୍ଡର। ଏମାନଙ୍କୁ ନେଇକରି ଆମର ସଂଘ ଗଠିତ। କାହିଁକି ସଂଘ କଲୁ ଆମେ? ଯେହେତୁ ବହୁ ଦିନ ଧରି ଆମେ ରାଜ୍ୟ ସରକାରଠାରୁ ଉପେକ୍ଷିତ। ରାଜ୍ୟ ସରକାର ଶ୍ରମ ବିଭାଗ ନିୟମ ଅନୁସାରେ 8 ଘଣ୍ଟାରୁ ଅଧିକା ସମୟ କେହି କାର୍ଯ୍ୟ କରିବେନି। କିନ୍ତୁ ଖୋଲାଖୋଲି ଭାବେ ଲିପିବଦ୍ଧ ଅଛି ଯେ ଦିନକୁ ଦୈନିକ 9 ଘଣ୍ଟା ଆମେ କାର୍ଯ୍ୟ ସମ୍ପାଦନ କରୁଛୁ। ଏହା ସତ୍ତ୍ୱେ ସରକାର ଆମକୁ ଆମର ପାରିଶ୍ରମିକ ଦେବାରେ ଅବହେଳା। ବହୁ ଦିନରୁ ଦାବି କରିକି ଆସିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଆମକୁ ଠିକ୍ ଭାବେ ଦରମା ଗଣ୍ଡାକ ଦେଇପାରୁନାହାନ୍ତି। ଅଥଚ ଦିନ ରାତି ଆମକୁ ଖଟେଇ ଖଟେଇ କାମ ଆଦାୟ କରୁଛନ୍ତି। ଆଉ ସରକାର ଦେଇଥିବା ପ୍ରତିଶ୍ରୁତି ମଧ୍ୟ ନିଜେ ଦେଇଥିଲେ, ଗତ ଅନଶନ ସମୟରେ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ସରକାର ପାଳନ କଲେନି। ଆମର ଅନଶନର ସମୟ ହେଉଛି, ସରକାର ଆମ ଦାବି ପୂରଣ କରିବେ, ନତୁବା ଶେଷ ସମୟ ପର୍ଯ୍ୟନ୍ତ ଆମେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଆମେ ଦାବି ଆମର ଏବେ ଆନ୍ଦୋଳନ ଚାଲୁ ରହିବ।